ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତର ସର୍ତ୍ତ ମୁତାବକ ଅସ୍ତ୍ରବିରତି। ଭାରତ ପାକ୍ ଅସ୍ତ୍ରବିରତି ନେଇ ବୈଦେଶିକ ସଚିବଙ୍କ ସୂଚନା। ଦିନ 3ଟା 35ରେ ହୋଇଥିଲା ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ପାକିସ୍ତାନ ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ। ଭାରତର ସର୍ତ୍ତ ମୁତାବକ ଅସ୍ତ୍ରବିରତି ପାଇଁ ରାଜିନାମା। ଯୁଦ୍ଧ ମୃତକଙ୍କ ପାଇଁ ଘୋଷଣା। ପାକିସ୍ତାନ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ପାକ୍ ଗୁଳିଗୋଳା ବା ଡ୍ରୋନ୍ ଆକ୍ରମଣରେ ମୃତକଙ୍କ ପାଇଁ ଘୋଷଣା। ଜାମ୍ମୁ ଓ କାଶ୍ମୀର ବିଗତ 3 ଦିନ ହେଲାଣି ପୁଞ୍ଚରେ ଗୁଳିଗୋଳା ମାଡ଼ ପରେ ଏବେ ସ୍ୱାଭାବିକ ହୋଇଛି ସ୍ଥିତି। ପଠାନକୋଟରେ ସ୍ଥିତି ସ୍ୱାଭାବିକ। ପଞ୍ଜାବର ପଠାନକୋଟରେ ଏବେ ସ୍ଥିତି ସ୍ୱାଭାବିକ। ଯୁଦ୍ଧବିରତି ପରେ ସ୍ୱାଭାବିକ ହୋଇଛି ସାଧାରଣ ଜୀବନ। ଜାମ୍ମୁ ଓ କାଶ୍ମୀରରେ ସ୍ୱାଭାବିକ ହେଉଛି ସ୍ଥିତି। ରାଜୌରୀ, ଶ୍ରୀନଗର, ପୁଞ୍ଚରେ ସ୍ଥିତି ସ୍ୱାଭାବିକ। ପଞ୍ଜାବରେ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା। ଅମୃତସର, ପଠାନକୋଟରେ ଫେରୁଛି ଶାନ୍ତି। ଗତକାଲି ଯୁଦ୍ଧବିରତି ଘୋଷଣା ପରେ ଗୁଳିମାଡ଼ ବନ୍ଦ। ଅପରେସନ ସିନ୍ଦୁରକୁ ନେଇ ଅଭିନେତା ଅମିତାଭ ବଚ୍ଚନଙ୍କ ଟ୍ୱିଟ୍। ସେନାକୁ ଉତ୍ସାହିତ କଲେ ଅମିତାଭ ବଚ୍ଚନ। ଲେଖିଲେ, ନା ଥମେଗା କଭି, ନା ମୁଡ଼େଗା କଭି, ନା ଝୁକେଗା କଭି। କର ଶପଥ, କର ଶପଥ, କର ଶପଥ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ଇସ୍ତାନବୁଲରେ ରୁଷିଆ ୟୁକ୍ରେନ ଆଲୋଚନା। ମେ 15ରେ ଆଲୋଚନା ପାଇଁ ରୁଷିଆର ପ୍ରସ୍ତାବ। ତୁର୍କୀର ଇସ୍ତାନବୁଲରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ। ସ୍ଥାୟୀ ସମାଧାନ ପାଇଁ ଆଲୋଚନା ପାଇଁ ପ୍ରସ୍ତାବ। ଜମ୍ମୁ କାଶ୍ମୀରରେ ଏସ୍ଆଇଏ ରେଡ୍। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏର raid. Shopian, Kulgam, Pulwama. SIA test investigation agency ଆତଙ୍କୀ ଆକ୍ରମଣକୁ ନେଇ ଛାନଭିନ କରୁଛି ଏସ୍ଆଇଏ। ବିଦ୍ୟୁତ ତାର ଛିଡ଼ି ପଡ଼ି ଜଳିଗଲା ଘର। ଭୁବନେଶ୍ୱରର ଘର ଉପରେ ଛିଡ଼ି ପଡ଼ିଲା ବିଦ୍ୟୁତ ତାର। ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଜଳିଗଲା ଘର। ନୟାପଲ୍ଲୀ ଥାନା ପାଇକନଗରରେ ଜଳିଗଲା ଘର। Bureau report, Biswabani live.